ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ମୁଣୁତୁଣିଆ ଦୀନକୃଷ୍ଣ ସ୍ମୃତି ପରିଷଦ ତରଫରୁ ତିନୋଟି ଅଧିବେଶନରେ ଆୟୋଜିତ ହୋଇଥିବା ସମ୍ପାନ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ବିଶିଷ୍ଟ ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରାବନ୍ଧିକ ବୈଷ୍ଣବ ଚରଣ ସାମଲ ଯୋଗ ଦେଇଥିଲେ। ମିହିର କୁମାର ସାହୁ ସ୍ୱାଗତ ଅଭିଭାଷଣ ଓ ପ୍ରଦୀପ କୁମାର ପଣ୍ଡା ସମ୍ପାନର ସାରାଂଶ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଏକାଡେମୀର ଓଡ଼ିଶା ଉପଦେଷ୍ଟା ମଣ୍ଡଳୀ ସଭ୍ୟ ବିମଳ ଜେନା ଅଧ୍ୟକ୍ଷତା କରିଥିବା ବେଳେ ହରିଶ୍ଚନ୍ଦ୍ର ଜେନା ଓ ଗିରୀଶ ଚନ୍ଦ୍ର ବେହେରା ପ୍ରବନ୍ଧ ପାଠ କରିଥିଲେ। ତୃତୀୟ ଅଧିବେଶନରେ ସାହିତ୍ୟିକ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଅରବିନ୍ଦ ଗିରି ଓ ଭାଗବତ ବେହେରା ପ୍ରମୁଖ ଦୀନକୃଷ୍ଣଙ୍କ ଉପରେ ପ୍ରବନ୍ଧ ପାଠ କରିଥିଲେ। ଡକ୍ଟର ରମାକାନ୍ତ ଭଞ୍ଜ ଉଦ୍ଯାପନୀ ଅଭିଭାଷଣ ଓ କବି ବ୍ରଜେନ୍ଦ୍ର ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ରବିନାରାୟଣ ସାସମଲ, ରଜନୀକାନ୍ତ ଭୂୟାଁ, ଅକ୍ଷୟ ଦାସ ମହାପାତ୍ର, ଜୟନ୍ତ ଭୂୟାଁ, କଳ୍ପନା ଘୋଷ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।